ହରଗୌରୀ ଯାତ୍ରାରେ ବୁଢ଼ୀମା ମନ୍ଦିରରେ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭକ୍ତଙ୍କ ପ୍ରବଳ ଭିଡ଼। ଯୋଗଦେଲେ ଏସ୍ପି, ଉପଜିଲ୍ଲାପାଳ। ଇଣ୍ଡିଆନ୍ ଆଇଡଲ ସିଙ୍ଗର ସଙ୍ଗୀତା ପାଢ଼ୀଙ୍କ ନାଚ ଗୀତରେ ଝୁମିଲେ ଦର୍ଶକ। ଗତ ସପ୍ତାହେ ପୂର୍ବରୁ ଆରମ୍ଭ ହୋଇଥିବା ସୋନପୁରର ପ୍ରସିଦ୍ଧ ହରଗୌରୀ ପୂଜାରେ ପ୍ରତ୍ୟେକ ରୀତିନୀତି ଅନୁସାରେ ମା ବୁଢ଼ୀମା ଓ ଶ୍ରୀ ହରଗୌରୀଙ୍କ ପୂଜା ବିଧି ଖୁବ୍ ଧୁମଧାମରେ ପାଳିତ ହେଉଛି। ସନ୍ଧ୍ୟାରେ ହଜାର ହଜାର ଭକ୍ତ, ବିଶେଷ କରି ମହିଳାମାନଙ୍କ ଭିଡ଼ ଲାଗି ରହୁଛି। ହରଗୌରୀ ଓ ବୁଢ଼ୀମାଙ୍କ ଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ମା ବୁଢ଼ୀମା ସାଂସ୍କୃତିକ କଳା ମଣ୍ଡପଠାରେ ଅନୁଷ୍ଠିତ ସ୍ଥାନୀୟ ଓ ଦୂର ଦୂରାନ୍ତରରୁ ମେଲୋଡି କଳାକାରଙ୍କ ଦ୍ୱାରା ରେକର୍ଡ ଡ୍ୟାନ୍ସ, ଭଜନ ସନ୍ଧ୍ୟା, ପାରାୟଣ, ସମ୍ବଲପୁରୀ ମେଲୋଡି କାର୍ଯ୍ୟକ୍ରମ, ଗୀତ ନାଚକୁ ବିଳମ୍ବିତ ରାତି ଯାଏଁ ଅଗଣିତ ଦର୍ଶକ ଉପଭୋଗ କରୁଛନ୍ତି। ଯାତ୍ରାରେ ଦର୍ଶକ ଅନେକ ମନଛୁଆଁ ଜୀବନ୍ତ ମେଢ଼ ଦେଖି, ଯାତ୍ରାର ଆକର୍ଷଣୀୟ ସାଜସଜ୍ଜା ଓ ଗୀତ ନାଚ ଦେଖି ଖୁବ୍ ମଜା ନେଉଥିବା ଜଣାପଡ଼ିଛି। ଆଜି ହରିଓମ ମେଲୋଡି ସ୍ଥାନୀୟ କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ଗୀତ ନାଚ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ନାରାୟଣ ନାୟକ, ଉପଜିଲ୍ଲାପାଳ ସୌମ୍ୟ ରୂପା ରଥ, ସାଂସଦ ପ୍ରତିନିଧି ସାନନ୍ଦ ମେହେର, ବିଶିଷ୍ଟ ବ୍ୟବସାୟୀ ଆଶିଷ କୁମାର ସାହୁ, ଶ୍ରୀବତ୍ସ ମଲ୍ଲିକ, ଶ୍ରୀରାମ ଫାଇନାନ୍ସ ଜୟନ୍ତ ସୁନା, ପୋଲିସ କନଷ୍ଟେବଲ ସଂଘ ସଭାପତି ଦିନେଶ ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଆସନ୍ତାକାଲି ଏହି ଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଯୋଗଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ପାତ୍ର ସଭାରେ ଅତିଥିଙ୍କୁ ସ୍ୱାଗତ କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଯାତ୍ରା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଇଣ୍ଡିଆନ୍ ଆଇଡଲ ସିଙ୍ଗର ସଙ୍ଗୀତା ପାଢ଼ୀଙ୍କୁ ଏସ୍ପିଙ୍କ ଦ୍ୱାରା ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।